ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର ଖଣ୍ଡିଏ। ଫନିର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମିଳିଲାନି ସୁବିଧା। ରହୁଛନ୍ତି ଗୁହାଳ ଘରେ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗାଁରେ। ସର୍ବେଶ୍ୱର ମହାପାତ୍ର ଗତବର୍ଷ ଫନିରେ ହରାଇଥିଲେ ନିଜ ଘର। ତେବେ ଆଜି ଯାଏ ତାଙ୍କୁ ଘର ଖଣ୍ଡିଏ ସରକାରଙ୍କ ତରଫରୁ ମିଳିନି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇସାରିଲେଣି। କିଛି ବି ସୁଫଳ ମିଳିନି ଏଯାଏଁ। ଅନ୍ୟପଟେ ନିଜକୁ କହୁଥିବା ବୁଲୁ ବିଦାର ନାମକ ଜଣେ ବ୍ୟକ୍ତି 10,000 ଟଙ୍କା ଦେଲେ ଘର ମିଳିବ, ନହେଲେ ମିଳିବନି ବୋଲି କହିଥିବାରୁ ପ୍ରକାଶ କରିଛନ୍ତି ସର୍ବେଶ୍ୱର। ତେବେ କ'ଣ ଜଣେ ଗରିବ ହିତାଧିକାରୀ, ସେ ପୁଣି ଫନି ବାତ୍ୟା ସହାୟତା ମିଳିବା ଏତେ ଦିନ ଲାଗୁଛି? କ'ଣ ପାଇଁ ଲାଗୁଛି? ସରକାରଙ୍କ 5T କ'ଣ ଏମାନଙ୍କ ପାଇଁ ଏକ ପ୍ରହେଳିକା କି? ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଇନ୍ଦିରା ଆବାସ ଲିଷ୍ଟରେ ନାଁ ଅଛି। ମୁଁ ଯାଇ ତାଙ୍କୁ ଜଣେଇଲି, ମୁଁ କହିଲି ଆଉ ମୋର ଟିକେ ଇନ୍ଦିରା ଆବାସଟା ଟିକେ କରିଦିଅ। ନା, 10,000 ତୁମେ ଦେବ, ତୁମର ହେଇପାରେ ନ ହେଇପାରେ, ଆଉ ତାପରେ ଯଦି ହେଇଗଲା ତାପରେ ଆଉ ଅନ୍ୟମାନେ ଅଛନ୍ତି, ତାଙ୍କୁ ବି କିଛି ପଇସା ତୁମକୁ ଦେବାକୁ ପଡ଼ିବ।
ଆଜ୍ଞା, କିଏ ମାଗିଲେ ଆଜ୍ଞା 10,000 ଆପଣଙ୍କୁ?
ଏ ବୁଲୁ ବିଧାର।
ବୁଲୁ?
ବୁଲୁ ବିଧାର ସରପଞ୍ଚ ମାନେ ଅନ୍ୟ ଜଣେ ସରପଞ୍ଚ ହେଇଛନ୍ତି, ସେ ସବୁ ବୁଝା ବାସନ୍ତୀ ବେହେରା।
ଆଜ୍ଞା, କିଏ ସେ? ବାସନ୍ତୀ ବେହେରା ସରପଞ୍ଚ।
ଆଜ୍ଞା।
ବୁଲୁ ବିଧାର କିଏ ସେ?
ବୁଲୁ ବିଧାର ସବୁ ବୁଝାବୁଝି କରୁଛନ୍ତି।
ବୁଲୁ ବିଧାର।